ନମସ୍କାର, ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ସକାଳୁ ସବୁ କାମ ସରିଲାଣି, ଚାଲିଛି ଏଇନେ ରୋଷେଇବାସ ଚାଲିଛି, ବୋଉ କରୁଛନ୍ତି, ମୁଁ ବି ଅଧା କରିକି ଆସିଛି। ତ ଏଇନା ଆସିକି ବାଜିଲାଣି 11ଟା। ଆଉ ଆଜି ମୁଁ ଭାବିଲି କି ସବୁଦିନ ତ ଘର ଭିଡ଼ିଓ କରୁଛି, ଆଜି ମୁଁ ଦେଖିବାକୁ ଚାହୁଁଛି କି ମୋ ଘର ଲୋକମାନେ, ମୋ ପରିବାରରେ କେତେ ଜଣ ଲୋକ ରହୁଛନ୍ତି, ତାଙ୍କ ସହିତ ଆଜି ମୁଁ ଆଉ ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆଗ ଘରେ ଯେଉଁମାନେ ଅଛନ୍ତି ତାଙ୍କଠୁ ଷ୍ଟାର୍ଟ କରିବା। ଏବେ ତ ସମସ୍ତେ ବାହାରକୁ ପଳେଇଲେଣି ଯିଏ ଯାହା କାମରେ, ବାସ୍ ଯେଉଁମାନେ ଅଛନ୍ତି ତାଙ୍କଠୁ ଷ୍ଟାର୍ଟ କରିବା। ଆଉ ଯେଉଁମାନଙ୍କ ସହିତ ନ ଦେଖାଇ ପାଇଲେ ଆଉ କେବେ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ଦେଖା କରେଇଦେବି। ଚାଲ ଯିବା ତଳକୁ, ଚାଲନ୍ତୁ ଦେଖିବା ମୋ ଶାଶୁ ଶ୍ୱଶୁରଙ୍କୁ।
କାକା।
ବୋଉଙ୍କୁ ତ ସମସ୍ତେ ଦେଖିଛନ୍ତି, ଆଉ ବାସ୍ ଦେଖା ହୁଅନ୍ତୁ ମୋ ନନାଙ୍କ ସାଥିରେ। ନନା ଟିକେ କହିଦିଅ, ମୋତେ ଟିକେ ସମସ୍ତେ ସପୋର୍ଟ କରିବେ।
ନିଶ୍ଚୟ ସପୋର୍ଟ କରିବି।
ଗୁଗୁଲୁ, ହାଏ କହିଦେ ବାବା, ହାଏ କହିଦିଅ।
ହାଏ ହାଏ କର।
ସେ ବାଡ଼ଉଛି।
ମୋ ବୋଉ ଆଉ ମୋ ନନା। ଗୋଟେ ଗେଲ କରିଥିଲୁ ନନାକୁ ଧନ।
ସେ ଶୋଇ ପଇଲାଣି।
ଏ ଧନଟା ଭଲ ପିଲାଟା ନାହିଁ, ଶୋଇପଇଲା।
ଜଗିକି।
ନଟଙ୍କି ଘୁମଉଛି। ଆଉ ଇଏ ହଉଛନ୍ତି ମୋ ବାପା। ବାପାଙ୍କୁ ତ କେହି ଦେଖିନାହାନ୍ତି, ବଟ୍ ଇଏ ମୋ ବାପା। ମୋ ବାପାଙ୍କ ଦେହ ଭଲ ନାହିଁ ତ ସେଥିପାଇଁ ଟିକେ ସେମିତି ଦେଖାଉଛନ୍ତି। ଆଉ ଏବେ ଟିକେ ଜ୍ୱର କମିଯାଇଛି ଟିକେ।
ଘର ଘର ଉଠିଲାଣି।
ହଉ ଚାଲନ୍ତୁ ଦେଖା ହବା। ମୋ ରନ୍ଧା ରନ୍ଧି। ଇଏ ଆମ ବଡ଼ ବୋଉ ଆଉ ଇଏ ମୋ ଖୁଡ଼ି। ଚାଲନ୍ତୁ ଆଉ କାହାକୁ ଦେଖିବା, ଆସ। ଇଏ ମୋ ସାନ ଖୁଡ଼ି, ଆସ। ଚାଲ ସେଠି ବନ୍ଦ।
ତମକୁ ଡାକିକି ଧରିବ, କହିବ ଇଏ ମୋ ବଡ ବୋଉ।
ମୁଁ ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନାହାନ୍ତି ହେଇଛି। ଏଇଟା ତ ଅନ୍ଧାର ହେଇଛି ନା, ଦେଖାଉଛି? ଇଏ ମୋ ବଡ଼ ବୋଉ। ବଡ଼ ବୋଉ ଯିଏ କହିଥିଲେ ମତେ ଟିକେ ସମସ୍ତେ ସପୋର୍ଟ କରିବେ।
ମତେ ଟିକେ ସମସ୍ତେ ସପୋର୍ଟ କରିବେ।
ତମକୁ ସପୋର୍ଟ କରିବେ ନା ମତେ କରିବେ? ମତେ କରିବେ।
ସମସ୍ତେ ଚିକୁ ସପୋର୍ଟ କର।
ମିଟୁ, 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 ତୁ କିଏ? ତୁ କିଏ କି?
ତମେ କିଏ? ସେ ତମେ କିଏ?
ତୁ କିଏ? ମନ କରେ ଜୀବନାନୀ ବି ଦେଖାଯାଉ, କିଛି ଯାଏ ନାହିଁ।
ଭାଉଜ ଚିକୁ।
ଆସୁନୁ। କିଛି ମୋ ନଣନ୍ଦ ବୁଲା ହିରୋଇନ ଆମର। ଆଉ ଇଏ ମୋ ଆଉ ଗୋଟେ ଖୁଡ଼ି। ଖୁଡ଼ି କୁହ, ଟିକେ ସପୋର୍ଟ କରିବେ।
ସପୋର୍ଟ କରିବା ଚିକୁକୁ।
ଟାଟଲୁ, କ'ଣ କରୁଛ? ଉଠିକି ବସୁନ, ଦେଖିଲ ତମକୁ କିଏ ଦେଖିବାକୁ ଆସିଛନ୍ତି। ଇଏ ମୋ ଦିଅର ସଭା ସାନ। ବାରିପଟେ ଦେଖିଦେ, ଧୀରେ ଧୀରେ ହଁ ବୁଲେଇ ଦେ। ଆସ।
କହୁନ।
ଉପରୁ ଦେଖିଦେ, ପୁରୁଣା ଘର ଦେଖା। ହଁ ଆସେ।
ଏଇଟା ରୋଷେଇ ଘର।
ହଁ ଆସ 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 ଆସ, ଧୀରେ ଧୀରେ ଚାଲ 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 ଚାଲ, ଧୀରେ ଧୀରେ ଜଲ୍ଦି ଜଲ୍ଦି ଦେଖା। ଇଏ ଗୋଟେ ରୁମ୍, ଆସ। ବହୁତ ଅନ୍ଧାର ଅଛି। ଗୋଟେ ରୁମ୍ ଅଛି, ଦେଖାଯିବନି ଅନ୍ଧାର।
ନାଇଁ, ଲାଇଟ୍ ଅଛି ବା।
ହଉ ଦେଖିଥା, ମୁଁ କରୁଛି, ଛାଡ଼। ଇଏ ଆମ ପୁରୁଣା ଘର ଆଜ୍ଞା, ସବୁ ଦେଖିଥିଲି କାଲି। ଆଉ ଏମିତି ଆମର ଗାଁ ଘର ତ। ଚାଲ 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 ଚାଲ।
ଏଇଟା ଗୋଟେ ରୁମ୍।
ମୋ ଖୁଡ଼ି ଚୁଲିରେ ରୋଷେଇ କରୁଛନ୍ତି, ଦେଖାଯାଉନି, ଦିଆହେଉଛି।
ଆଉ କଣ କରିବି, ଚୁଲି ଜଳୁନି ତ।
ଚାଲନ୍ତୁ ଯିବା ମୋ ଛାତ ଉପରକୁ।
ଆମ ଭାଇ ରହିଯାଇବ। ଆମ ଭାଇ ଦୋଳେ।
ଏମିତିଆ ଆଉ ଆମର ଆମ ଛାତ ଉପର ଅଛି। ଏ ବି ଆମ ଖୁଡ଼ିଙ୍କ ଘର। ଏପଟେ ଯିବା ହାରି। ଧୀରେ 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 ଧୀରେ, ବନ୍ଦ କରୁନୁ।
ଚ୍ୟାନେଲ ମତେ ସେୟାର କରୁନା।
ନା, ସର୍ଟ ମାର।
ସସ୍ମିତ ମୁଁ।
ତ ଘର ଏମିତି ଆଉ।
ଏରିକା ଖାଇନି। ହଁ, ସବୁ ଭୋକ ହେଲାଣି।
ନା ବା କ'ଣ ମସଲା ଫସଲା ବାଟିବ ନା କ'ଣ?
ହଁ, ମସଲା ବାଟିବି।
ହଁ, ଚାଲ
ମୋର ଗୋଟେ ଗିନାଟା ବୋଉ ଆଣିଛି।
ଚାଲ। ଆଉ ତ ମୁଁ ଆପଣଙ୍କୁ ମୋ ଘର ଲୋକଙ୍କ ସାଥେ ଦେଖା କରେଇଲି, ସମସ୍ତେ କଥା ବି ହେଲେ। ସୋ ଆପଣମାନଙ୍କୁ କେମିତି ଲାଗିଲେ ମୋ ଫ୍ୟାମିଲି, ମୋତେ କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ଘରେ ବେଶୀ କେହି ଲୋକ ନଥିଲେ, ସମସ୍ତେ ଯିଏ ଯୁଆଡ଼େ ସକାଳ ଟାଇମ୍ଟା ସମସ୍ତେ ଯିଏ ଯୁଆଡ଼େ କାମକୁ ଚାଲି ଯାଇଥିଲେ। ମୋ ନନା ବି ଆକ୍ଚୁଆଲି ଶ୍ୱଶୁର ବି ବାହାରୁଥିଲେ ଯିବା ପାଇଁକା। ସୁର ରାଉତରାୟ ତାଙ୍କର ବାର୍ଥଡ଼େ ଥିଲା। ସେ ମୋ ନନାଙ୍କର ଜଣେ ବହୁତ ଭଲ ଫ୍ରେଣ୍ଡ, ଆଉ ତାଙ୍କ ବାର୍ଥଡ଼େକୁ ବାହାରୁଥିଲେ ତ, ବଟ୍ ମୁଁ ବହୁତ ରିକ୍ୱେଷ୍ଟ କରିବାରୁ ସେ ଟିକେ ମୋ ପାଇଁ ଭିଡ଼ିଓ ପାଇଁ ଟିକେ ରହିଯାଇଥିଲେ, ନହେଲେ ଆକ୍ଚୁଆଲି ତାଙ୍କର ବହୁତ ଲେଟ୍ ହେଉଥିଲା। ତ ତାଙ୍କ ସହିତ ଟିକେ ଭିଡ଼ିଓ କରିଦେଲି। ଆଣ୍ଡ ସମସ୍ତେ ଘରେ ବହୁତ ଖୁସି, ଆଣ୍ଡ ମୁଁ ବି ବହୁତ ଲକି କି ଯାହା ହଉ ମୋତେ ଏମିତି ଫ୍ୟାମିଲି ମିଳିଛନ୍ତି ଯିଏ ମୋତେ ବହୁତ ସପୋର୍ଟ କରୁଛନ୍ତି। ସେମାନେ ବହୁତ ସପୋର୍ଟିଭ, ମାନେ ସମସ୍ତେ ଦେଖିଲେ ନା ଆମ ଘରେ କେତେ ଲୋକ, ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। Thank you ଭଗବାନ, ମୋତେ ଏତେ ଭଲ ଫ୍ୟାମିଲି ଦେଇଥିବାରୁ। ଭଗବାନ କରନ୍ତୁ ଆପଣମାନଙ୍କୁ ବି ଏମିତି ବହୁତ ଭଲ ଫ୍ୟାମିଲି ମିଳନ୍ତୁ, ବହୁତ ସପୋର୍ଟିଭ ଫ୍ୟାମିଲି ମିଳନ୍ତୁ, ଯିଏ ଆପଣଙ୍କୁ ବହୁତ ସପୋର୍ଟ କରିବେ। Thank you ମୋ ଭିଡ଼ିଓ ଦେଖିଥିବାରୁ। ଆଣ୍ଡ ମୋତେ ଟିକେ ଆପଣଙ୍କ ଆଶୀର୍ବାଦ, ଆପଣମାନେ ଆଶୀର୍ବାଦ କରନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦ ମୋ ପାଇଁ ବହୁତ ଦରକାର। ତ thank you. Like, share, subscribe and comment କରିବାକୁ ଜମାରୁ ଭୁଲିବେନି। ବାଏ ବାଏ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଜା କରନ୍ତୁ। ଆଉ କ'ଣ, ଲାଇଫ୍ ବହୁତ ସର୍ଟ, ସୋ ପ୍ରତିଟି ମୋମେଣ୍ଟ ଏନ୍ଜୟ କରନ୍ତୁ। ଆକ୍ଚୁଆଲି।